ମର୍ଣ୍ଣିଂ, ଜୟ ମା ତାରିଣୀ, ଜୁହାର। ଶ୍ରେୟା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛେ 30 ତାରିଖ ସୋମବାର ଆଉ ଟାଇମ୍ ହେଲାନ 9:30। ଆଉ ମୁଇଁ ଘରୁ କଲେଜକେ ପହଞ୍ଚି ସାରିଲିନ। ଆଉ କିରଣ, କିରଣ ହାଇ। ଏଇଟା ମୋର ବେଷ୍ଟି, ଯେନ୍ଟାକି ଆମେ କିରଣ ତାର ନା ମୋର ବେଷ୍ଟି, ତମେ ଜାଣିଥିବ। ଆମେ ଦୁଇ ଗୋଟେ ପହଞ୍ଚି ସାରିଲୁନ ଆଉ କେହି ବି ନୁହେଁ ଆସନ୍ତାଲି। 10 ବଜେ ଏକ୍ଜାମ୍ ଅଛି ଆମର, ଇଣ୍ଟରନାଲ୍ ଏକ୍ଜାମ୍ ଏଜୁକେସନ୍ର ଥାର୍ଡ଼ ସେମିଷ୍ଟାର। ଆମେ ଥାର୍ଡ଼ ସେମିଷ୍ଟାର ଗଲୁ ସେକେଣ୍ଡ ନୁସେ ଏକ୍ଜାମ୍ ଦେଇ ସାରିଲା ବାଦ। ସେମାନେ କେନ୍ତା ଅଛି କହିବ। I Hope କି ସମସ୍ତେ ନିଜ ନିଜର ଘରେ ଭଲ ଥିବ, ସେଫ୍ରେ ଥିବ। ମୁଇଁ ବି ଭଲସେ ଅଛେ। ଆଉ ବାଟେ ମୁଇଁ କିଛି ବି ନା ଖାଇ ମୁଡ଼କୁ ଆଣିଲା ବେଲେ ମୁଡ଼କୁ ଦୁଇ ପଟ ଭାଗ କଲୁ ଆଉ ଖାଇଲୁ ମୁଡ଼କୁ। ଦେନ୍ ତ ମୋର ବର୍ଥଡେ କାଲିକା, ଆଉ ମନ୍ଦିର ଯିମୁ କାଲିକା ସୋନପୁର ମେଟାକାନୀ ମନ୍ଦିର, ତମକୁ ସେୟାର କରମି। ତ ଏଥିଲାଗି ଆଜକା ଏକ୍ଜାମ୍ ପଲା ତ ନାଇଁ ବି ଆଇଥିତି କାରେ କ୍ଲାସ୍ ଆସବାର ପଡ଼ବା କେଜି ଏଥର କୋର୍ସ ମାନେ ଡେଲି ପଢ଼ା ହଉଛି ନା କିରଣ? କୋର୍ସ ମାନେ ଡେଲି ପଢ଼ା ହଉଛି। ତ ଦେଖୁ କିଏ କିଏ କେତେବେଳେ ଆସୁଛନ୍। ବାକି 10 ବଜେ ସାର୍ କହିଛନ୍ ଏକ୍ଜାମ୍ ହେବା। ତ ଆମେ ଆମର କଲେଜର ଆମର କ୍ଲାସ୍ରେ ଅଛୁ। ତ ଆମେ ନାସ୍ତା ପତ୍ର କିଛି ବି ନାଇଁ କରି କି ଘରେ ବି କିଛି ନାଇଁ କରି ଲିପି ମୁଇଁ ସାଙ୍ଗେ ଆସିଲୁ। ଆଜକା ମୋର ମାମୁଁ ଗାଁନୁ ଗୋଟେ ମ୍ୟାରେଜ୍ ଅଛି ମୋର ଦାର, ଯେନ୍ଟାକି ମୋର ବାପା ମା ଆଉ ମୋ ନାନୀ ଯାଇଛନ୍ ଆଉ ମୋର ଭେନି କାମ ଗଲେନ। ଆଉ ଲିପି କଲେଜ ଯାଇଛି, ମୁଇଁ ବି କଲେଜ ଯାଇଛେ। ଲିପି ମୁଇଁ ଏକା ସାଙ୍ଗେ ସାଙ୍ଗେ ଯିମୁ ଏକଲା। ଆଉ ମୋର ମା ବାପା ତ ବେଲୁଗା ଏବେ ଭୋଜି ଖାଇକିନା ବିହାଘର ଯାଇଛନ୍। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ତମକୁ ପରେ ଟିକେ ମିଳୁଛି। ମୋର ଆଉ ଯୋଡ଼େ ସାଙ୍ଗ ଆସି ସାରିଲେନ। ମାନସୀ, ମିଶା ହାଇ କରିଦିଅ ଟିକେ। ମିଶା ହାଇ କରିଦିଅ, ହାଇ କରିବ। ହାଇ ନା ଦେଖ ଆଉ ଯୋଡ଼ି ଇଏ ଦେଖୁ ତ ନାଇଁ କହନ, ଖାଲି ଲୁକୁଛନ୍। ଏଇଟା କିରଣ, ଏଇଟା ରୋଜା। ଓକେ, ଦେନ୍ ଆମେ ବୋର୍ ହେଇଗଲୁନ, କେତେବେଳେ ସାର୍ ଆସିବା ଏକ୍ଜାମ୍ କରିବେ ଯେ। 1:31 ହେଲାନ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆରୁ ଡାଇରେକ୍ଟ କଲେଜନୁ ଘରକେ ସୁଟ୍ କରୁଛେ କହୁଥିବ ନା, କଲେଜନୁ ଏକ୍ଜାମ୍ ହିଁ ନାଇଁ ହେଲା। ପହଲା ମିଟିଂ କାତିଲି ଗୋଟେ ବସବା ବୋଇଲି, ହେଥିର୍ଲାଗି ଏକ୍ଜାମ୍ ବୁଧବାର ଦିନ ହେବା। ତ ମୋର୍ ମା ବାପା ଯାଇଛନ୍ ବିହାଘର, ମୋର୍ ମାମୁଁ ଘର, ଆଉ ମୋ ନାନୀ ଆଉ ମୋର୍ ଭେନି ଅଛନ୍। ତ ଲିପି ପଢ଼ିକରି ଆଇଲାନ। ଏଇଟା ମୋ ନାନୀ ରାନ୍ଧିଛି ଆଲୁ ଭଜା ଆଉ କୁଲୁ ଦାଲ ରାନ୍ଧିଛି। ଦେଖ, ଆଲୁ ଭଜା, କୁଲୁ ଦାଲ ଆଉ ଭାତ। ରାନ୍ଧି ନିଜେ ଅଲରେଡ଼ି ଆଉ ସବୁ ଖୁରିକିନା ପଡ଼ିଛେ। ମୁଇଁ ଆଉ ଲିପି ଦୁଇଟା ନାଇଁ ଥାଇ, ତ ହେଥିର୍ ଲାଗି। ଆଉ ସକାଳେ ସୁଜି ଉପମା କରିଥିଲେ ପରେ ମୋ ନାନୀ ଶୋଇଛେ ମୋର୍ ଭଞ୍ଜା ସାଙ୍ଗେ। ଆଉ ଦେନ୍ ଲିପି ପଢ଼ିକରି ଆଇଲା, ଏଇନ ବସିଛେ। ଆଉ ଏଇନ ଚାଟି ପେନ୍ ନାଇଁ ଯେ ପଢ଼ି ଆଜିକା ଭେନେଜି।
ଗାଧି।
ମୋର୍ ଭେନି ଗାଧେଇ ଯାଇଛନ୍ ଏତ୍କି। ତ ଆମେ ଏତ୍କି ବାଗିର ଅଛୁ। ଆମେ କେନ୍ତା କାଙ୍ଗଣା ଘିଞ୍ଚେ ତମକୁ ପଛା ଟିକେ ଦେଖାମି। ଦେଖାନି ଚାର୍ଜ କରସି ମୋବାଇଲ, ବିଲକୁଲ ବି ଚାର୍ଜ ନାଇଁ ନ, ସୁଟ୍ ବି କରି ନପାରିଲି ସେନୁ କିଛି ହେଥିର୍ ଲାଗି। ଗୁଡ୍ ଇଭିନିଂ। ଆମେ ଏଇଟା ସାର୍ଟ ପ୍ୟାଣ୍ଟ ଘିଞ୍ଚେ ଦେଖ ମୋର୍ ବର୍ଥଡେର। ଶିବାନୀ ବି ନ ଅଛି, ଆମର ଲିପି ବି ଅଛି। ତ ଦେଖ, ଏଇଟା ସାର୍ଟ ହେଲା, ଏଇଟା ଜିନ୍ସ ଆଣିଛେ, ଦେଖିପାରୁଥିବ ଦେଖ। ତ ସେମାନେ ଦେଖ, ଏଇଟା ବ୍ଲାକ୍ କଲର୍ ବି ଗୋଟେ ଆଣିଲି ଆଉ ହ୍ୱାଇଟ୍ କଲର୍ ଏଇଟା ଯୋଡ଼େ, ସେଟା ଯୋଡ଼େ ଦେଖିଲ, ଏଇଟା ଯୋଡ଼େ ଦେଖିଲ।
ଏଟା କେନ ଆନଲୁ?
ଏଇଟା ମେସୋରୁ ଅର୍ଡ଼ର କରିଛି ଆଉ ସେଟା ବୁର୍ଲାନୁ ଘିନିଲି ଯେନ୍ ଜିନ୍ସ ପ୍ୟାଣ୍ଟ ଆଉ ସାର୍ଟ ଦେଖାଲି। ଆର କୋଟ୍ ଗୋଟେ ଘିନଲି, ଏଇଟା କେନ୍ତା ଦେଇଛେ କହବ, ଭଲ ଦେଇଛେ। ତ ଦେନ୍ ଏଇଟା ବି ଗୋଟେ ଘିନଲି। ତ ଆଜି ସପିଂ ଫୁଲ୍ ଟୁ ସାରା ମୋର ବର୍ଥଡେ ସପିଂ।
ଆ ପ୍ୟାଣ୍ଟ ଦେଖେଇ ଦେ।
ତ ସେମାନେ ଦେଖ, ଆମେ ଭାତ ବସେଇ ନେଲୁନ ରେଡ଼ି ଆଉ ସବୁ ତୁନ ଖତମ। ଲିପି ବି ଖୁରିକିନା ଧୋଇଦେଲା।
ଏ ଦେ, ଦେ।
ଆଉ ଦେଖ, ଏଇଟା କୁଲୁ ଦାଲ, ଦେନ୍ କୁଲୁ ଦାଲ ଭାତ ବସେଇଛୁ ଖାଲି। ଆଉ ମୋର୍ ମା ଖାଇବା, ମୋର୍ ମା ଭାତ ନାଇଁ ଖାଇତେ, ଦ୍ୱିପହରେ ଭାତ ନାଇଁ ଖାଇତେ, ମୋର୍ ମାମୁଁ ଆଣିକି ଯାଇଥିଲା। ତ ଦେଖଲ ସପିଂ କରି ଯାଏ ହେତିକି। ଭାତ ହଉଛି। ଆମେ ଏବେ ରାନ୍ଧମି ମିଲମିକର ଆର୍ ଆଲୁ ତରକାରୀ କରମି। ତ ତେଲ ବସେଇ ନେଲି ନଟି, ତ ସୋରିଷ ଟିକେ ଦେଇଦେମି ଆଉ ତାପରେ ଅଦା ରସୁଣ ଛେଚି ନେଇଛେ, ଅଦା ରସୁଣ ଛେଚାକେ ଦେଇଦେମି ଆଉ ମିଲମିକରକେ ଭାଜି ନେମି। ପହଲା ଭାଜିକି ରଖିଦେମି, ତାପରେ ମସଲା ପାକ କରମି। ଆଉ ମୋର୍ ମା ଘରେ ବଜାରନୁ ବାଇଗଣ ଆଣିଲି। ଦେଖ, ବାଇଗଣ, ପାତଲଘଟା ଆଉ ଧନିଆ ପତର, ଶୁଖା ମିର୍ଚା ଆଉ ଦେନ୍ କିରାନା ସାମାନ ହେତ୍କି ଆନିକରି ଆଇଛନ୍। ତ ଏତେ ଆନମି ସୋରିଷ, ଅଦା ରସୁଣ ଛେଚା ଆଉ ମିଲମିକରକେ ଭାଜିଦେମି। ସୋରିଷ ଦେଇ ସାରିଲିନ, ଏବେ ଜଷ୍ଟ ଅଦା ରସୁଣ ଛେଚାକେ ଦେଇଦେମି। 1 ମିନିଟ୍ ଲାଗି ସ୍ପ୍ରେଡ୍ କରମି। ଏବେ ମିଲମିକର ସବୁ ଦେଇଦେମି, ସବୁକେ ଭାଜି ନେମା ଭଲସେ। ଆଉ ତାପରେ ଫେର୍ ଟିକେ ତେଲ ଟିକେ ଦେଇକରି ମସଲାକେ ପାକ କରିଦେମି। ଦେନ୍ ଆଲୁକେ ବି ପକେଇଦେଲି। ଆଲୁ ଆର୍ ମିଲମିକରକେ ଭଲସେ ଭାଜି ନେମି। ଆଉ 2 ମିନିଟ୍ ଭାଜମି। ଦେନ୍ ସବୁକେ ଅଲଗା ଦେଲି ଭାଜିକିନା। ଏବେ ଫେର୍ ଟିକେ ତେଲ ଟିକେ ଦେଇଦେଇଛେ ଆଉ ସୋରିଷ ଟିକେ ଦେଇଦେମି ଆଉ ତାପରେ ପାହାଟାକେ ଦେମି ଆଉ ତାପରେ ମସଲାକେ ଦେମି। ଏବେ ଜଷ୍ଟ ଦେମା ପାତଲଘଟାକେ ଆଉ ପାହାଟାକେ ଟିକେ ଭାଜି ସାରିଲା ବାଦ ତାର ଉପରେ ନୁନ୍ ଟିକେ ଦେଇଦେମା। ପାହାଟା ଟିକେ ବିଲି ସାରିଲା ବାଦ ଏବେ ମସଲାକେ ଦେଇଦେମା।
ଆଉ ମସଲାକେ ଭଲସେ ଭାଜମା। ଆଉ ତାର ଉପରେ ହଳଦୀ ଗୁଣ୍ଡ ଆଉ ମସଲାକେ ଜାନିକି ନୁନ୍ ଦେମା କି ମିଲ୍ ମେକର୍ ଆଲୁକେ ଜାନିକି ନୁନ୍ ଦେବା, ପାହାଟାକେ ନୁନ୍ ଜାନିକି ଦେବା ଆଉ ମସଲା ତ ବି ଦେଇଦେମା। ଜଷ୍ଟ ଏବେ ମିଟ୍ ମସଲା ଆଉ ଚିକେନ୍ ମସଲା ଏତେ ପକେଇଦେମା। ମସଲା ପାଗ ହେଇସାରିଲାନ। ତ ମସଲାର କଲର୍ ଦେଖି ପାରୁଥିବ କେନ୍ତା ଆସିଲା ଯେ। ଚିକେନ୍ ମସଲା ମିର୍ଚା ଗୁଣ୍ଡ ଦେଇ ସାରିଲା, ତାମାନେ ମିଟ୍ ମସଲା ଦେଇ ସାରିଲା ବାଦ ତ ଦେଖ, ଆଉ ଟିକେ ମସଲାକେ ପାକ କର୍ମା, ତାପରେ ଏଇଟାକେ ରଖିଦେମି। ଏ ମସଲା ପାକ ହେଇସାରିଲାନ, ଏବେ ସବୁକେ ରଖିନେମା। ଆଉ ଦେନ୍ ସବୁକେ ଭଲସେ ଭାଜି ନେମା। ଏବେ ତାର ଉପରେ ଆଉ ଟିକେ ଚିକେନ୍ ମସଲାକେ ଦେଇଦେମି। ଭାତ ବି ହେଇଗଲାନ ଅଲମୋଷ୍ଟ। ଚିକେନ୍ ମସଲା ଦେଇକିନା ପ୍ୟାନ୍ ରଖିଦେମା। ଏବେ ପ୍ୟାନ୍ ଦେଇଦେଲି। ଏବେ ଧନିଆ ପତ୍ର ଦେଇଦେମି, ସବୁଆଡ଼େ ସ୍ପ୍ରେଡ୍ କରିନେମି ଭଲସେ। ତ ଏଇଟା ଫୁଟବା, ତାପରେ ରେଡ଼ି ହେଇଯିବ ଭାତ। ଆଉ ମୁଇଁ ଖାଇସାରିଲିନ। ଦେଖ, ମିଲ୍ ମେକର୍ ତ ଏଇଟା ଚାଟି ଖାଇବା। ମୁଇଁ ଖାଇସାରିଲିନ। ମୁନି ଆଉ ମୋ ନାନୀ ଆଉ ମୋର୍ ଭେନି ତିନି ବଡ଼ ଖାଇଲୁ। ଏବେ ମୋର୍ ଭଞ୍ଜାକି ମୋ ନାନୀ ସେରେଲାକ୍ସ ଖାଉଛି। ଏନା ଶିବାନୀ ଫେର୍ ଖାଉଛି ଆଉ ଆମର ଲିପି ଫେର୍ ଏନ ଖାଉଛି। ଦେଖ, ଚଟନି, ଭାତ ଆର୍ ମିଲମିକର। ଆଉ ଶିବାନୀ ଫେର୍ ଏନ ଖାଉଛି। ମୋର୍ ବାପା ତ ଖାଉଛନ୍, ମୋର୍ ମା ଫେର୍ ଏନ ଅଛି। ତ ଦେନ୍ ଶିବାନୀ ଆମର ଘର ଉପରେ ଶୋଇବା। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡିଓ ଭଲ ଲାଗିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ପ୍ରେସ୍ କରିକିନା ଅଲ୍କେ ପ୍ରେସ୍ କରିନା ବେଲେ ମୋର ଯେତେ ଭିଡିଓ ତମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ଗୋଟେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ଏଣ୍ଡ ସାଙ୍ଗମାନଙ୍କ ସାଙ୍ଗେ ବହୁତ ସାରା ସେୟାର କରିନେବ। ତ ମିଲବା ନେକ୍ସଟ। Bye bye, good night.